ପାଟନା ବ୍ଲକ ତୁରୁମୁଙ୍ଗାଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଶୁଭ ଜନ୍ମ ବାର୍ଷିକୀକୁ ଧୃତିପାଳୀ ମହୋତ୍ସବ ଭାବେ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରଭାତରୁ ସମବେତ ପ୍ରାର୍ଥନା, ପୂର୍ବାହ୍ନ 7ଟାରେ ସଙ୍ଗୀତାଞ୍ଜଳି, ପରେ ପରେ ଠାକୁରଙ୍କ ରଥର ନଗର ପରିକ୍ରମା, ମଧ୍ୟାହ୍ନରେ ସତ୍ସଙ୍ଗ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସେହିପରି ଅପରାହ୍ନରେ ଚିକିତ୍ସକ ସମ୍ମିଳନୀ, ସାଂସ୍କୃତିକ କାର୍ଯ୍ୟକ୍ରମ, ସନ୍ଧ୍ୟାରେ ପ୍ରାର୍ଥନା, ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଗୁରୁଭାଇ ଗୁରୁମା ମାନଙ୍କ ସହ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅଭିଜିତ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ବହୁ ଋତ୍ୱିକ ଓ ଯାଜକମାନଙ୍କ ସହ ଗୁରୁଭାଇ ଗୁରୁମାମାନେ କାର୍ଯ୍ୟକ୍ରମରେ ସାମିଲ ଥିଲେ।